People, welcome back to my channel. ଆଜି ଚାଲନ୍ତୁ ଯିବା ବୁଲିବା ପାଇଁ ଗୋଟେ ନୂଆ ଜାଗାକୁ ମୋ ଶାଶୁ ଆଉ ବଡ଼ ନଣନ୍ଦଙ୍କ ସହ। ଆସନ୍ତୁ ଦେଖିବା କେଉଁଠି ଯାଉଛୁ ଆମେ।
ବାହାରିଲୁ ସବୁ। ଆଁ, କୋଉଠିକି ଯିବା ତ?
Sea beach.
ଦମନ। ବୋଉଙ୍କୁ ଆଜି ପିଏଇଦବା।
କିଏ ନବ?
ପିଇଦବ, ସେଠି ତମେ ମିଳୁଛି ଦମନରେ, ବାର ମିଳୁଛି। ଦେଇ ବୋଉ ଆଜି ପିଇବେ କହିଲେଣି ସେଠି। ବୋଉ ପିଇକି ଆସିବେ ଆଜି। କରିଦେଲେ ଆମେ ଆମର ଚାଲିକି ଯାଉଛନ୍ତି, ସେ କଣ ଲିଫ୍ଟରେ ପଳେଇଲେ ନା।
କେତେ ଦିନ ପରେ ମୁଁ କୃଷ୍ଣ ଦିଦିକୁ ଦେଖିଲି।
କିଏ ସିଏ?
ସିଏ ମୋ ସାଙ୍ଗରେ ସବୁବେଳେ ଖେଳିବା ଆସନ୍ତି।
ହଁ, ତାହେଲେ ଆଉ କିଏ ଜାଣିଛି ଏଟା ଡାମନ ଡିଉ ବୋଲି? ହଁ, ମୁଁ ସେ ହଉଛି, ହଁ, ଦମନ କହୁଛି, ଡାମନ କହିବା କଥା ନା, ଡାମନ ଡିଉ ନା।
କହିବା କଥା କିନ୍ତୁ।
ହଁ। ଭାଇ ତାଙ୍କର ଆଗେ ଚାଲିଲେ।
ଏଇଟା।
ଏଗୁଡ଼ା ସବୁ ସଜା ହୁଏ, ବୁଝିଲି ନା? ଜାନୁଆରୀ 26ର ଏଗୁଡ଼ା ସବୁ ଆସିକି ସିଆଡୁ ସବୁ ସଜାନ୍ତି ପୁରା ବଢିଆ ଫୁଲ ଫୁଲ ଲଗେଇକି।
ଫୁଲ ଫୁଲ ଲଗେଇକି ପୁରା ଏକଦମ ସଜାନ୍ତି।
ଭିତରେ ଗୋଟେ ପାର୍କ ଭଳିଆ କରିଦିଅନ୍ତି। ଉଠା ଫୁଲ ଗୁଡା କଣ ମାନେ ରିଏଲ ଫୁଲ ଯୋଉ ଉଠା।
ଏଇଟା ପାଇଁ ଦୁର୍ଗ ଇଂରେଜ ମାନେ କରିଥିଲେ।
ହାଁ?
ଇଂରେଜ ପର୍ତ୍ତୁଗୀଜ ମାନେ ଦୁର୍ଗ ବନେଇଥିଲେ ଏଇଟା।
ଏଇଟା ବନେଇଥିଲେ ଇଂରେଜ ମାନେ।
ହଁ, ଏଇ ବା ଅଛି ଦେଖୁନୁ, ଟ୍ୟାଙ୍କ ଫ୍ୟାଙ୍କ ସବୁ ନା କଣ ତ ଇଏ।
ଏଇଠି ମୁଁ ଠିଆ ହେଇକି ବାପାଙ୍କ ମୋବାଇଲରେ ଫଟୋ ଉଠେଇଥିଲି।
ଆମ ଯୋଉ ତୋପ ତୋପ ଗୁଡା ଥିବ, ରହିଥା ଦେଖି।
ଏଇ ଭିତରେ ସେ
ପାରୁଛନ୍ତି ନା ବୋଉ, ଚଢି ପାରୁଛ ନା?
ଅଶୋକ ଗଛ ଲଗେଇଛନ୍ତି ଏଇଠି। ଆମର ସେଇ ଫୁଲ ନା ଦୁର୍ଗ ଉପରକୁ ଯିବୁ।
ହୁଁ, ଗୋଡ଼ ବଥା ଏଇଠି। ଆଁ, ଦେଖିଆ ଧରିଲ। ଏଇଠି ଏଇଟା ଖୋଲିକି ଖୋଲିଗଲେ କେମିତି ଖୋଲନ୍ତି ତ ଲୁହାର।
ସେ ତାଙ୍କର କଣ ସେ ସବୁ ଜାମ୍ ହେଇଗଲାଣି।
ହଁ, ଏଇଟା ଖୋଲିକି ଏଠି ପୁରେଇ ଦେଇକି ମାରିଦିଅନ୍ତି।
ହଁ।
ଏବେ ମାରୁଛନ୍ତି?
ଏବେ ଆମ ଟାଇମରେ, ସେଇ ଟାଇମରେ ଯେତେବେଳେ ଇଂରେଜଙ୍କ ଶାସନ ଚାଲିଥିଲା। ଖରା ଦେଖୁଛ ନା କେତେଟା ହେଲାଣି, ଖରା କମୁନି। 7ଟା ଯାଏଁ ଖରା ପଡିବ। 7ଟା ହେଲେ ଆସୁଛି ବି ଖରାଟା ନା। ଆମର 5ଟା ବେଳୁ ରାତି ପାଇଯାଉଛି, ଏଠି 7ଟା ହେଲେ ଯେ ପାଉଛି। 7ଟା ହେଲେ ପାଏ ନା ରାତି ଅନ୍ଧାର।
ଝିଅ 7ଟା ବେଳେ ସ୍କୁଲ ଯାଏ, ଅନ୍ଧାର ଥାଏ।
ଅନ୍ଧାର ଥାଏ। ଏବେ ବି ଗଛ ଫଛ ଲଗେଇକି ବି ବଢିଆ କରୁଛନ୍ତି। ଏଇ ତରାଟ ଗଛ ଗୁଡା କେତେ ବଡ ବଡ ହେଇଛି କୁହନି।
ଡୋରଟା ଦେଖ।
ଆଉ ମୁଁ ଏତେ ବଡ ବଡ ଗଛ, ତରାଟ ଗଛ ଦେଖିନଥିଲି। ୟାର ଚାରି ଭାଗରୁ ଗୋଟେ ଭାଗ ବାଲା ଆମ ପଟେ ଅଛି। ଚାରି ଭାଗରୁ ଗୋଟେ ଭାଗ ଛୋଟିଆ ଛୋଟିଆ ବା। କେତେ ବଡ ଦେଖନି, କେତେ ଫୁଲ ଫୁଟିଛି, ପାଣି ପାଉଛି, ବାସ୍ନା କି ସୁନ୍ଦର ତାର। ଏବେ ମା, ଖଜୁରୀ କୋଳି ଏଗୁଡା ନା କି କୋଳି? ଗୁଆ ହେସ୍ ତାଳ। ଏଇ ବୋଉ କହିଲେଣି ତାଳ। ବୋଉ, ଏଇଗୁଡା କଣ ହେଇଛି ଏଇ ଯୋଉ
ତାଳ ଗଛ ଭଳିଆ।
ହେସ୍ ବୋଉ, ତାଳ ଗଛ ହେଲେ ଏଇଗୁଡା କଣ?
କିଛି ନୁହେଁ।
ଏଇଗୁଡା ଏଇ ଯୋଉ ଲାଲ ଲାଲ ହେଇଛି।
ଦେଖ ତୀର, ଦେଖ ତୀର ଗୁଡାକ ଦେଖ, ଗେଟ୍ ଉପରେ ଲାଗି।
ଏଟା ଗୋଟେ ନୂଆ ଡିସ୍କୋ ଗଛ, ଡିସ୍କୋ ଗଛ ଦେଖ ଭାଇ। ଏଟା କି ଗଛ? ପାଚିକି ବି ଫଳିଛି, କେତେ ପଡିଛି।
ଗଛ ଜାଣିନ?
ପଡିଛି ଦେଖୁନି ତଳେ କେତେ ଫଳ। ସେ ପାଚିଛି ବି ଗଛର, ଖାଇକି ଦେଖିବା ଚାଲ ତଳେ।
ବହୁତ ସାରା ନୂଆ ନୂଆ ଜିନିଷ ଦେଖିଲା ପରେ ଆମେ ପୁରା କିଲାଟାରେ ପୁରା ବୁଲିଲୁ। ବୁଲି ବୁଲି ପାଖାପାଖି ଆମକୁ ଲାଗିଲା 45 ମିନିଟ୍ସ ଖଣ୍ଡେ। ବୁଲିକି ସବୁ ଜିନିଷ ଦେଖୁଛୁ ନୂଆ ନୂଆ, ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ।
ସବୁଠୁ ଇଣ୍ଟରେଷ୍ଟିଂ ଭାଇ ବୁଲିବାକୁ ଆସିକି ନ୍ୟୁଜ୍ ଦେଖୁଛୁ।
ଆଉ ଏପଟେ ଯିବା କୋଉ ପଟେ କହିଲେ ତ ପାହାଚ।
ଚାଲ ଚାଲ ଭାଇ। ଭାଇ, କାଇଁ ତମକୁ କଣ ଡର ଲାଗୁଛି? କେହି ନଗଲେ ଆଁ ଡର ମାଣ୍ଡିବ? କିଏ ବାହାରିବ? ଭୂତ? ଆଁ? କେଡ଼େ କେଡ଼େ କହୁଛନ୍ତି ହାଇ, କେଡ଼େ କେଡ଼େ ବଡ଼, କେଡ଼େ କେଡ଼େ ବଡ଼ ହେଇଛି। ଭାବ, ଏଇ କିଲାରେ ଯୋଉ ଲୋକ ସବୁ ରହୁଥିବେ, ସେମାନେ ସବୁ ଡରୁଥିବେ। ଇଂରେଜ ମାନେ ବି ରହୁଥିଲେ ନା? ଇଂରେଜ ମାନଙ୍କ ଶାସନ ବେଳେ ଆମ ସବୁ ଓଡ଼ିଆ ଲୋକ ଆସିକି ଏଇଠି ତାଙ୍କୁ ସବୁ ଜଗନ୍ତି ନା। ହଁ, ଏସବୁ କିଲାର 25 ହାତ 30 ହାତ ଗୋଟେ ଗୋଟେ ଲୋକ ଥିବେ। ଏଇଠି ଦିଟା ଲୋକ ଜଗିଥିବେ, ସେଠି ଦିଟା ଲୋକ ଜଗିଥିବେ। କାଉ କୋଉ ପଟରୁ କିଏ ଆସିଲା ମାନେ। ହୁଁ, ଆଉ ସେତେବେଳେ ସିମେଣ୍ଟ ବାଲି କଣ ଥିଲା ନା କଣ? ଏଗୁଡ଼ାକ ଟିକେ ସିମେଣ୍ଟ ବାଲି ଦେଇଛନ୍ତି। ଏଇଗୁଡ଼ାକ ସବୁ ପଥର। କେମିତି ଯିବା? ହଁ, ଚାଲ ଚାଲ। ହଁ, ସେଇପଟେ ବା ରାସ୍ତା। ହେଇ ବଣ ଜଙ୍ଗଲ ଭିତରେ ପଶିଲେ ଆମେ ଲାଷ୍ଟକୁ କିଲାରେ।
ବଡ ଦୁର୍ଗ ଦେଖ।
ହଁ, ଚାଲ ଚାଲ, ବଣ ଜଙ୍ଗଲ ଭିତରେ।
ବୋଉ କହିଲେଣି କେହି ଯାଉନାହାନ୍ତି, ଇଆଡ଼େ ସବୁ ପଳେଇ ଆସୁଛନ୍ତି। ଆମେ ପା 5 ଜଣ ଅଛନ୍ତି ବୋଉ, ଡର ଲାଗିବ ନା?
ନା, ଆମେ ଫେର ଅନ୍ଧାର ଫେର ଫେରିକି ଯିବା ଯଦି ବାଟ ନ ପାଇଲେ।
ବାଟ ନ ପାଇଲେ ବାଟ ହେଇଯିବ। ମୋବାଇଲ ଅଛି, ମୋବାଇଲର ଟର୍ଚ୍ଚ ଅଛି, ଯିବାନି?
ବାଟ ଭୁଲିଯିବେ।
ମୁଁ ଏବାଟେ ଆସିନି କେବେ।
ହେଇ ଦେଖ, ସମସ୍ତେ ଗୋଟେ ଗୋଟେ ଥର ନୂଆ ବୁଲିଗଲେ ଆଉ କ'ଣ। ହେଇ ପୁରା ବଣ ଜଙ୍ଗଲ ଭିତରେ ରାସ୍ତା। ଏ କେମିତି କିଲାଟା ଉପରେ କେମିତି ଗଛ ପତ୍ର ହେଇଯାଇଛି।
ଏଇ ତାଳ ଗଛ, ଖଜୁରୀ କୋଳି ଇଏ ସବୁ ଚଢେଇ ଆସିକି ହଗି ଦେଇଛନ୍ତି।
ଭାଙ୍ଗି ଯାଇଛି, ମାଟି ମାଟି ହେଇଗଲାଣି ସବୁ। ଅଛି ନା ରାସ୍ତା ତା ଭିତରେ?
ନା, ଏଟା ମାଟିର ଏଗୁଡ଼ାକ କରିଛନ୍ତି, ଏଗୁଡ଼ା ସିମେଣ୍ଟ ନୁହଁ ନା? ଯୋଉ ଦି ସାଇଡର କାନ୍ଥ କରିକି ମାଟି ମଝିରେ ଦେଇଛନ୍ତି। ଆଁ, ମାଟି ପଥର ସେତେବେଳେ ସେଇଥିପାଇଁ, ନହେଲେ ଏତେ ବଡ଼ ବଡ଼ ସିମେଣ୍ଟ ବାଲି କୋଉଠୁ ଆସିବେ ବା? ଆଁ, ରାସ୍ତା ତା ଭିତରେ ଭିତରେ ଚାଲ ତ, ଝିଅ ଚାଲିଛି ତ ଆଉ କ'ଣ, ଝିଅ ତ ଚାଲିଛି ଆଉ। ହେଇ ଲୋ, ଆମେ ବଣ ଜଙ୍ଗଲରେ ବୋଉ ହଜିଯିବାନି ତ? ମା ଲୋ, ଏଇ ରାତି ହେଇଥିଲେ ଆଉ ଆସିପାରିନଥାନ୍ତେ ଦେଇ, ଆମେ ଦିନରେ ବୋଲି ପଳେଇ ଆଇଲେ ନା। ରାତି ହେଇଥିଲେ ଡର ଲାଗିନଥାନ୍ତା ନା? ଏଇ ତାଳ ଗଛ ଗୁଡ଼ା ଯୋଉ ଭଳିଆ ହେଇଛି।
ଛାଡି ନଥାନ୍ତେ ଆସିବା ପାଇଁ।
ସେଇ ପୁରା ତ ପୁରା ଅନ୍ଧାର ଅନ୍ଧାର ରେ ବାବା। କି ଗଛ କୁହନି ଦେଇ, ଦେଖୁନି ତାଳ ଗଛ ଭଳିଆ ଦେଖାଯାଉଛି, ଏମିତି କଣ ଡେଣା ମେଲେଇଛନ୍ତି। ଏଇଟା ଇଏ ଗଛ କି ଗଛ?
ଆରେ ହଁ ରେ।
ତା ଫଳ ଏଇଟା ପ୍ଲାମ୍ ଟ୍ରି କି?
ଏଇ, ଦେଖନି।
ପ୍ଲମ୍ ଭଳିଆ ଦେଖାଯାଉଛି। ହେଇ ହେଇ ହେଇ।
ଖଜୁରୁ, ଖଜୁରୁ।
ଏଇ ଫଳ ଗୁଡା।
ହଁ।
ହଁ।
ଏ ବା, ଏ ତାଳ ଗଛ ନା।
ତାଳ ଗଛ ନା, ତାଳ ଗଛ ଭାଇ କହୁଛନ୍ତି ତାଳ ଏଟା।
ତାଳ ଗଛ ନୁହେଁ।
ଏଟା ପ୍ଲାମ୍ ଟ୍ରି ନୁହେଁ ତ?
ଏଟା ଅଲଗା ଟାଇପ ଗଛ ସେଗୁଡା ବି ପୁରା ଓ ତାର ଡେଣା ହେଇଛି।
ସେଇପା ଦେଖୁନ ଗଛଟା କେମିତି ହେଇଛି।
ସିଆଡେ ବି ଫଳ।
ହଁ, କାଲେରୀ ବର୍ନ ହେଲା ଆଉ କିଲା ଦେଖାକୁ ଦେଖା ହେଲା, କାଲେରୀ ବର୍ନ ହେଲା, ସାଲମା ବି ଦେଖିଲେ, କିନ୍ତୁ ଖାଇପାରିଲେନି ମିଶେଇକି ଗୋଟେଇକି ସାଲମା ହାତ ପାଇଲାନି, ସବୁ ଖାଇ ଦେଇଛନ୍ତି ଆଉ କ'ଣ। ସାଲମା ଏଇଠି ମିଳୁନି କୋଉଠି, ଦେଖିଥିଲି ଯାହା ଗୋଟେ ଗଛ ଏତେ ଦିନ ପରେ, 5-6 ମାସ ପରେ ଦେଖିଲାକୁ ଗଲା। ଘରକୁ ଯେଉଁ ଯାଇଥିଲି ଲାଷ୍ଟ ଟାଇମ୍ ସାଲମା ଆଣିଥିଲି, ଘରେ ଯେଉଁ ନଥିଲି ନା ଡିସେମ୍ବର ମାସରେ, ସାଲମା ପାଚିଥିଲା, ନେଇକି ଆସିଥିଲି ପାଛିଆର ପାଛି ସାଲମା ଘରକୁ। ହଁ, ରଖିକି ଚକଟିକି ଆମେ ଖାଇଥିଲୁ ସମସ୍ତେ, ସେଇଟା ଲାଷ୍ଟ।
ହଁ, ମନେ ଅଛି।
ତମେ ପା ଆସିଥିଲ ସେ ଟାଇମ୍ରେ ନା? ସେଇ ଯାହା ସାଲମା ଭୁବନେଶ୍ୱରରେ ବି ମିଳେନି, କିନ୍ତୁ ମୁଁ ଦେଖିଲି ମାଲେସିଆରେ ସାଲମା ମିଳୁଥିଲା, ଜାଣିଛ ନା? ହଁ, ଟିକେ ବଡ଼ ବଡ଼ ସାଲମା, କଷି ସାଲମାକୁ ସବୁ ଚାରି ଫାଳ ଲେଖା କାଟିକି ପକେଟରେ ଭରି ଦେଇଥିବେ ନା, ବିକୁଥିବେ। ସବୁ ଫ୍ରୁଟ୍ସ ଗୁଡ଼ାକ ସେଠି ଦେଖିବ କାଟିକି ବିକୁଥିବେ। ବୋଉ ହେରିକା ଓହ୍ଲେଇ ଗଲେଣି, ଆମେ ଚାଲି ଚାଲିକି ଅଧଘଣ୍ଟା ହେଲାଣି, ଓହ୍ଲେଇ ପାରୁନାହାନ୍ତି। ବସିବା ପାଇଁ ହେଇଛି ବଡ଼ ଜାଗା, ଏତେ ବଡ଼ ବଡ଼ କିଲା କରିଥିଲେ ନା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଡାମନ ବିଚ୍ରେ, ଯେଉଁଟାକି ଆପଣମାନେ କୁହନ୍ତି ଡାମନ ଡିଉ। ୟେସ୍, ମୁଁ ବି ନିଜେ ଆସିକି ଏଇଠି ହିଁ ଜାଣିଲି ଏଇଟାକୁ ହିଁ କୁହାଯାଏ ଡାମନ ଡିଉ। ଆକ୍ଚୁଆଲିରେ ଏଇଠିକାର ଲୋକମାନେ ଏଇଟାକୁ ଦମନ ବୋଲି କହୁଛନ୍ତି, ବଟ୍ ଆମେ ଯେହେତୁ ପଢ଼ିଛନ୍ତି ଡାମନ ଡିଉ। କେତେ ସୁନ୍ଦର ସେ ସଜେଇଛନ୍ତି ଦେଖନ୍ତୁ, ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍, ଗଛ ପତ୍ର ଲଗେଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି। ରାସ୍ତା ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏଇଟାକୁ ସେକେଣ୍ଡ ଜୁହୁ ବିଚ୍ ବୋଲି ବି କୁହାଯାଏ। ଜୁହୁ ବିଚ୍ ତ ଆପଣମାନେ ଶୁଣିଥିବେ। ଯଦି ଆପଣ ଜୁହୁ ବିଚ୍ ଯାଇପାରୁନାହାନ୍ତି, ତାହେଲେ ଡାମନ ଡିଉକୁ ଆସିକି ଆପଣ ଦେଖିପାରିବେ, ଏକ୍ଜାକ୍ଟ ଲାଗିବ ଆପଣଙ୍କୁ। ହଁ, ଏଇଟା ତ କଳା ସ୍ୟାଣ୍ଡ ହିଁ ରହିବ। ଆପଣମାନେ ୟୁଜୁଆଲି ଜାଣିଛନ୍ତି, ଏପଟେ ସୁରଟ ପତେ ଯେତେ ବି ଅଛି ଲାଇକ୍ ସି, ତାର ସବୁ ବିଚ୍ ଗୁଡ଼ାକ ବ୍ଲାକ୍ ସ୍ୟାଣ୍ଡ ହିଁ। ଆମେ ବହୁତ ସମୟ ଏଇଠି ରହିଲୁ, ପାଖାପାଖି ଆମେ 2 ଘଣ୍ଟା ଏଇଠି ଏନ୍ଜୟ କଲୁ ସି ବିଚ୍ରେ। ମୋତେ ତ ଆସିବାକୁ ହିଁ ଏମିତିରେ ଇଚ୍ଛା ହୁଏନି ବିଚ୍ରୁ, ଯାହା ବି ହଉ। ତାପରେ ଆମେ 2 ଘଣ୍ଟା ପରେ ପଳେଇ ଆସିଥିଲୁ ରିଟର୍ନ ଏନ୍ଜୟ କରିସାରିକି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, bye bye, see on the next vlog. ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। Till then, bye bye, take care everyone.